ସାଇବର ଠକଙ୍କ ହବ୍ ପାଲଟିଛି ଓଡ଼ିଶା। ଡିଜିଟାଲ ଆରେଷ୍ଟ କରି ଲୁଟି ନେଉଛନ୍ତି ଟଙ୍କା। ରାଜ୍ୟରେ ସାଇବର ଠକେଇକୁ ନେଇ କ୍ରାଇମବ୍ରାଞ୍ଚର ତଥ୍ୟ ଚମକାଇ ଦେଲା ଭଳି। କେମିତି ଦିନକୁ ଦିନ ଓଡ଼ିଶା ସାଇବର ଲୁଟେରାଙ୍କ ହବ୍ ପାଲଟୁଛି, ତା ଉପରେ ନଜର ପକାନ୍ତୁ। 4 ବର୍ଷରେ ଓଡ଼ିଶାରୁ 500 କୋଟିରୁ ଅଧିକ ଟଙ୍କା ଲୁଟ୍। କେବଳ 2024ରେ 350 କୋଟିରୁ ଅଧିକ ଲୁଟିଛନ୍ତି। 4 ବର୍ଷରେ ମାତ୍ର 9 କୋଟି ଟଙ୍କା ଫେରାଇ ପାରିଛି ପୋଲିସ। ମାତ୍ର 20 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଅଚଳ କରାଯାଇଛି। ବ୍ୟାପକ ସଚେତନତା ସତ୍ତ୍ୱେ କାହିଁକି ସାଇବର ଲୁଟ୍ର ଶିକାର ହେଉଛନ୍ତି ଲୋକେ? ଦୁର୍ବଳ ଭିତ୍ତିଭୂମି ଲୁଟ୍କୁ ରୋକିପାରୁନାହିଁ କି?
କେତେ ସ୍ପିଡରେ ଆମର ପୋଲିସ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହବ, ଇନଫ୍ରାଷ୍ଟ୍ରକ୍ଚରଟା ଆହୁରି ମାନେ ଟେକ୍ନୋଲୋଜିକାଲି ଆଡଭାନ୍ସ ହବ, ହାର୍ଡୱେୟାର ଯାହା ଯାହା ଦରକାର ତାକୁ ପ୍ରୋକ୍ୟୁରମେଣ୍ଟ ଠିକ ସେ କରାଯିବ, ଆଉ ସବୁ ଜିନିଷରେ ପ୍ରପର ଗୋଟେ ପ୍ଲାନ୍ କରି ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା ଦରକାର।
ଏଥିପାଇଁ ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କରାଯାଇଥିବା ବେଳେ ସାଇବର ଅପରାଧ ରୋକିବାକୁ ସ୍ୱତନ୍ତ୍ର ରଣନୀତି କରୁଛି ପୋଲିସ। ଏନେଇ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପୋଲିସ ଡିଜି କହିଛନ୍ତି, ସାଇବର ଅପରାଧ ରୋକିବାକୁ ପୋଲିସ କର୍ମଚାରୀଙ୍କୁ ଟ୍ରେନିଂ ଦିଆଯିବ। ଭୁବନେଶ୍ୱର ଆଇଆଇଟି ଓ ଗାନ୍ଧୀନଗର ଏନ୍ଏଫ୍ଏସ୍ୟୁ ସହ ଓଡ଼ିଶା ପୋଲିସ କରିବ ଏମ୍ଓୟୁ। ଡିଜିଟାଲ ଆରେଷ୍ଟ ରୋକିବାକୁ ରାଜ୍ୟରେ ହେବ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ସାଇବର ଠକଙ୍କୁ ମାତ୍ ଦେବାକୁ ଏଆଇର ସହାୟତା ନିଆଯିବ। ବାକି ଥିବା 14 ଜିଲ୍ଲାରେ ସାଇବର ଥାନା ପ୍ରତିଷ୍ଠା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ଏଇଟା ବହୁତ ବ୍ରଡ୍ ସ୍ପେକ୍ଟ୍ରମ୍ MOU ହେବାକୁ ଯାଉଛି। It will be a continuing relationship. ସେଥିରେ ଟ୍ରେନିଂ ବି ଆସିବ, ଶିଖଲାଇ ବି ଆସିବ, and as I said, it will be a continuing relationship in the sense କି daily basis ରେ जो हमको challenges arise करियो, that also will be sharing with IIT Bhubaneswar and we'll try and work out solutions to those problems.
Cyber ଠକେଇରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସଚେତନ କରିବା ପରେ ବି କିଛି ସୁଫଳ ମିଳୁନାହିଁ। କାରଣ ଲୋକେ ଠକେଇର ଗୋଲ୍ଡେନ୍ ଆୱାର ଭିତରେ ଅଭିଯୋଗ କରୁନାହାନ୍ତି। ଠକେଇର 1ରୁ 3 ଘଣ୍ଟା ସମୟ ଗୋଲ୍ଡେନ୍ ଆୱାର ବୋଲି କୁହାଯାଏ। ଏହି ସମୟରେ ଅଭିଯୋଗ କଲେ ଟଙ୍କା ଫେରି ପାଇବାର ସମ୍ଭାବନା ଅଧିକ ଥାଏ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର 1930ରେ କଲ୍ କରି ଅଭିଯୋଗ କରିପାରିବେ। କାରଣ ବିଳମ୍ବରେ ଅଭିଯୋଗ କଲେ ଠକେଇ ଟଙ୍କାକୁ ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥାନ୍ତି ସାଇବର ଲୁଟେରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।